ଆର୍ଜି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ଖବର ଉପରେ ପକାଅ ନଜର। 1ରେ ଆସୁଛି ଅମ୍ବାନୀଙ୍କ 5G। ଆଗାମୀ ଦୀପାବଳିରେ 5G ସେବା ଆରମ୍ଭ କରିବ ଜିଓ। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସିଟି ସହରରେ ସେବା ଯୋଗାଇଦେବ ଜିଓ। 2023ରେ ସାରା ଦେଶରେ ମିଳିବ ସୁବିଧା, ଘୋଷଣା କଲେ ମୁକେଶ ଅମ୍ବାନୀ। 2ରେ ଗାଁରେ ପଡ଼ିବନି ସହରୀ ଅଳିଆ। ରାଜଧାନୀରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ସହରର ଅଳିଆ ଆବର୍ଜନା କାହିଁକି ଗାଁରେ ପଡ଼ିବ କହି ବିରୋଧ କଲେ ଗ୍ରାମବାସୀ। ନଗର ଉନ୍ନୟନ କହିଲେ ଚାଲିଛି ଆଲୋଚନା, 2ରୁ 3 ଦିନ ଭିତରେ ହେବ ସମସ୍ୟାର ସମାଧାନ। 3ରେ ଗଣେଶ ମୂର୍ତ୍ତି ପୁଲିସ କରିବ ନିଷ୍ପତ୍ତି। କଟକର ଗଣେଶଙ୍କ ମୂର୍ତ୍ତି ବିବାଦ, ମୁଣ୍ଡ ପୂରେଇବାକୁ ମନା କଲେ ହାଇକୋର୍ଟ। ପୋଲିସ ଉପରେ ଛାଡ଼ିଦେଲେ ନିଷ୍ପତ୍ତି। ଡିସିପି କହିଲେ ବରଦାସ୍ତ ହେବନି ଧର୍ମୀୟ ଭାବକୁ ଆଘାତ ଦେଲା ଭଳି କାର୍ଯ୍ୟ। 4ରେ ନୂଆଖାଇରେ ବ୍ୟାଙ୍କ ବନ୍ଦ। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଘୋଷଣା କଲେ ରାଜ୍ୟ ସରକାର। ବ୍ୟାଙ୍କ ଓ ଅନ୍ୟାନ୍ୟ ବିଭାଗୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାରଙ୍କ ଘୋଷଣା। ସେପ୍ଟେମ୍ବର 1ରେ ନୂଆଖାଇ ପର୍ବ। 5ରେ ନୋଏଡା ଭଳି ଓଡ଼ିଶାରେ ବି ଭଙ୍ଗାଯିବ କି ବେଆଇନ କୋଠା? ଓଡ଼ିଶାରେ ବି ଭଙ୍ଗାଯିବ କି ବେଆଇନ କୋଠା ଓ ଆପାର୍ଟମେଣ୍ଟ? ଏବେ ଓଡ଼ିଶାର ବିଲ୍ଡରଙ୍କ ଛାତି ଧଡ଼ଧଡ଼, କାହିଁକି ନା ଭୁବନେଶ୍ୱର ଛାତି ଉପରେ ଗଢ଼ା ହେଇଛି ବେଆଇନ ବହୁତ କୋଠା। ଏମିତି ଓଡ଼ିଶା ନୁହେଁ, ସାରା ବିଶ୍ୱ ନ୍ୟୁଜ୍ ପାଇଁ ସବସ୍କ୍ରାଇବ୍ କରିଦେବା।